ଦେଖୁଛନ୍ତି ଏ ଯେଉଁ ପାଣି ଛଡ଼ାଯିବାର ଚିତ୍ର, ଏ ହେଉଛି ପାଣି ଛଡ଼ାଯାଉଛି 20ଟି ସ୍ଲୁଇସ୍ ଗେଟ୍ ଦେଇ, ହୀରାକୁଦ ଜଳଭଣ୍ଡାର 20ଟି ସ୍ଲୁଇସ୍ ଗେଟ୍। ଏବଂ ପ୍ରାଥମିକ ପର୍ଯ୍ୟାୟରେ 7 ନମ୍ବର ଗେଟ୍ ଖୋଲାଯାଇଥିଲା, ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲାଯାଇଛି। ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ ଜଳ ଛଡ଼ାଯାଏ। 30ଟି 20ଟି ସ୍ଲୁଇସ୍ ଗେଟ୍ରେ 30,000 ଯିବା କଥା, କିଛି ଅଳ୍ପ ବେଶୀ ହେଇ 3000 3,07,000 ବର୍ତ୍ତମାନ ସମୟରେ ପାଣି ନିଷ୍କାସିତ ହେଉଛି କ୍ୟୁସେକ୍ ପ୍ରତି ସେକେଣ୍ଡରେ। ଏକ ଦୁଇ ନମ୍ବର କଥା ହେଉଛି, ପାୱାର ଜେନେରେସନ ପାଇଁ ବିଭିନ୍ନ କେନାଲରେ ପାଣି ଛଡ଼ାଯାଏ ବିଦ୍ୟୁତ ଉତ୍ପାଦନ ପାଇଁ। 15,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ କେନାଲ ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ ପାଇଁ ଛଡ଼ାଯାଉଛି। ଏବଂ ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ପାଣି ଆସିଲେ ମୁଣ୍ଡଳିରେ ବା ମହାନଦୀରେ ଅବସ୍ଥା କ'ଣ ହେବ? ଦେଖନ୍ତୁ, ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ଛଡ଼ାଯାଉଛି ପ୍ରତି ସେକେଣ୍ଡରେ, ଇଏ 36 ଘଣ୍ଟା ପାଖାପାଖି ସମୟ ନେବ। କାଲି ଆପଣ ଦେଖନ୍ତୁ, ସକାଳ 12ଟା ବେଳକୁ ଖୋଲାଗଲା ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବା ଆଜି ରାତି 12ଟା ପାଖାପାଖି ସୁଦ୍ଧା ପହଞ୍ଚିବ ମୁଣ୍ଡଳିରେ ଏ ବନ୍ୟା ଜଳ। ଏବଂ ମୁଣ୍ଡଳିରେ ୟା ପୂର୍ବରୁ ଆମେ ଦେଖିଛେ 8 ଲକ୍ଷ କ୍ୟୁସେକ୍ ଜଳ ପାଖାପାଖି ପ୍ରତି ସେକେଣ୍ଡରେ ପ୍ରବାହିତ ହେଇଥିଲା, ଯେଉଁ ବାଦଲ ଫୁଟା ବର୍ଷାରେ ବୁର୍ଲାରେ ଯେଉଁ ପାଣି ଆସିଥିଲା, କିନ୍ତୁ ସେ ପାଣି ବର୍ତ୍ତମାନ ସମୟରେ ସମୁଦ୍ରକୁ ଚାଲିଯାଇଛି। ଏକ ଦୁଇ ନମ୍ବର କଥା ହେଉଛି, ବର୍ତ୍ତମାନ ଯେଉଁ ପାଣି ଆସିବ ତା ମଧ୍ୟ ସେ 7.5 ଲକ୍ଷ, 8 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେବ ମୁଣ୍ଡଳିରେ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁ 616 ଫୁଟ ଅଛି ବର୍ତ୍ତମାନ ସମୟରେ ଡ୍ୟାମର ଜଳପତନ, ତାକୁ କମ କମ କରି, ହ୍ରାସ କରି 608ରୁ 609 ଫୁଟ ପର୍ଯ୍ୟନ୍ତ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ୟା ପଛରେ ଗୋଟେ ବଡ଼ କାରଣ ରହିଛି ଯେ 29 ତାରିଖ ବେଳକୁ ଗୋଟେ ବଡ଼ ବର୍ଷା ଆସୁଛି। ଏକ ଦୁଇ ନମ୍ବର କଥା ହେଉଛି ଯେ 27 ତାରିଖରେ ପୂର୍ଣ୍ଣିମା। ଆପଣ ଜାଣିଛନ୍ତି ଯେ ପୂର୍ଣ୍ଣିମା ସମୟରେ ଏବଂ ଅମାବାସ୍ୟା ସମୟରେ ଯେଉଁ ଚନ୍ଦ୍ରର ବିକିରଣ ପାଇଁ ବା ଚନ୍ଦ୍ରର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ଆମର ଯେଉଁ ପୃଥିବୀର, ସେ ଆଧାରରେ ସମୁଦ୍ର ଗୁଡ଼ିକ ଅଧିକ ଜୁଆରିଆ ରହେ ଏବଂ ଚନ୍ଦ୍ରର ଗୋଟେ ଆକର୍ଷଣ ରହେ ସମୁଦ୍ର ପ୍ରତି। ତେଣୁ ସମୁଦ୍ର ଫୁଲି ଉଠେ, ସମୁଦ୍ର ଜୁଆରିଆ ରହେ। ତେଣୁ ଯେତେବେଳେ ସମୁଦ୍ର ଫୁଲି ଉଠିବ, ତ ଯେଉଁ ଜଳ ନିଷ୍କାସିତ ହେଉଛି, ଅଧିକରୁ ଅଧିକ ମୁଣ୍ଡଳି ଦେଇ ଯାଇ ଜଳ ପଡୁଛି ମହାନଦୀରେ, ସେ କଥା ଆଉ ଦେଖିବାକୁ ଆମେ ପାଇବାନି। ଅର୍ଥାତ୍ ସମୁଦ୍ର ଫୁଲି ଉଠିଲେ, ସମୁଦ୍ର ଜୁଆରିଆ ହେଲେ ଅଧିକରୁ ଅଧିକ ଜଳ ନିଷ୍କାସିତ ହେଇପାରିବ ନାହିଁ। ଏକ ଦୁଇ ନମ୍ବର କଥା ହେଉଛି, 29 ତାରିଖ ବେଳକୁ ଆଉ ଏକ ଲଘୁଚାପର ଯେଉଁ ସମ୍ଭାବନା ରହିଛି ବା ଭାରି ବର୍ଷାର ସମ୍ଭାବନା ରହିଛି, ବିଭିନ୍ନ ନଦୀ ଗୁଡ଼ିକ ଫୁଲି ଉଠିବ, ତେଣୁ ନଦୀରେ ଜଳ ନିଷ୍କାସନ ଏତେ ସମ୍ଭବ ହୋଇପାରିବ ନାହିଁ। ତେଣୁ ଆଜି ଦେଖନ୍ତୁ 25 ତାରିଖ, ଆସନ୍ତାକାଲି 26 ତାରିଖ ଏବଂ 27 ତାରିଖ, ଏଇ 3 ଦିନ ପର୍ଯ୍ୟନ୍ତ ବା କିଛି ଘଣ୍ଟା ପର୍ଯ୍ୟନ୍ତ ଗୋଟେ ବଡ଼ ସମୟ ମିଳୁଛି ଯେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ। ଏବଂ ଇଏ ହେଉଛି ଯେ ମହାନଦୀର ଯେଉଁ ଜଳ ଛଡ଼ାଯାଉଛି, ଯାର ଚିତ୍ର ମଧ୍ୟରେ ଆମେ ପୂର୍ବରୁ ଦେଖିଥିଲୁ, ଆଉ ତ ଦେଖିବା ପାଇଁ ଚାହିଁବୁ। ବୌଦ୍ଧ, ଆଠମଲ୍ଲିକ ଇଏ ଦେଇ କଟକ ପର୍ଯ୍ୟନ୍ତ ଯେଉଁ ଆସୁଛି ଏବଂ ତାପରେ ଜଗତପୁର ପାଖରେ ବିଭିନ୍ନ ଶାଖା ନଦୀରେ ବିଭକ୍ତ ହୋଇ ଯାଇ ପାରାଦୀପ ଠାରେ ଏବଂ ଅନ୍ୟ ଅଞ୍ଚଳରେ ସମୁଦ୍ରରେ ମିଶିଛି ମହାନଦୀ। ତେଣୁ ତାକୁ ଦେଖିଲେ ଗୋଟିଏ କଥା ଆପଣ ଅନୁମାନ କରିପାରିବେ ଯେ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ପାଣି ଆସୁଛି ବର୍ତ୍ତମାନ ସମୟରେ, ସିଏ 36 ଘଣ୍ଟା ପରେ ଆସି କଟକ ଆଖପାଖରେ ମୁଣ୍ଡଳି ଏବଂ ଏଇ ପାଖରେ ପହଞ୍ଚିବ। ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାଇ ସମୁଦ୍ରରେ ମିଶିବ। କିନ୍ତୁ ସମୁଦ୍ର ଯଦି ଜୁଆରିଆ ରହୁଛି ପୂର୍ଣ୍ଣମୀ ସମୟରେ ବା 27 ତାରିଖରେ, ତାହେଲେ ଅଧିକରୁ ଅଧିକ ଜଳ ନିଷ୍କାସିତ ହୋଇପାରିବ ନାହିଁ ଏବଂ ଯଦି ଭାରି ବର୍ଷା ପୁଣି ଥରେ ଆରମ୍ଭ ହୋଇଯାଉଛି, ତାହେଲେ ପାଣି ନିଷ୍କାସନ କରିବା ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ହେଇଯିବ। ତେଣୁ ଏଇ 2 ଦିନ ଯାହା ହାତରେ ଅଛି ବର୍ତ୍ତମାନ 27 ତାରିଖ ପୂର୍ବରୁ, ଆଜି 25 ଏବଂ ଆସନ୍ତାକାଲି 26। ତେଣୁ ଆପଣ ଦେଖନ୍ତୁ ଗୋଟେ ସାଧାରଣ ଗଣିତ ଯେ 1,11,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, 3,07,000 କ୍ୟୁସେକ୍ ଜଳ ଛଡ଼ାଯାଉଛି, ଅର୍ଥାତ୍ 1,96,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଅଧିକ ଯାଉଛି। ଜଳଭଣ୍ଡାରକୁ ଯେତିକି ପାଣି ଆସୁଛି, ଜଳଭଣ୍ଡାରରୁ ଯେତିକି ଛଡ଼ାଯାଉଛି, 1,96,000 କ୍ୟୁସେକ୍ ବା ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ଅଧିକ ଛଡ଼ାଯାଉଛି। ତ କେଉଁ ନା କେଉଁଠି ଜଳଭଣ୍ଡାର ଯେଉଁ ପତନ ରହିଛି ତା ଧୀରେ ଧୀରେ କମିବା ଆରମ୍ଭ କରିବ। ଏବଂ ଆଜି କାଲି 25 ତାରିଖ, 26 ତାରିଖ, ଏଇ 2 ଦିନ ଭିତରେ ଜଳଭଣ୍ଡାର ଜଳସ୍ତର 608ରୁ 609 ଫୁଟ ପର୍ଯ୍ୟନ୍ତ ଆଣିବା ପାଇଁ ଉଦ୍ୟମ କରୁଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ଏବଂ ଯେତେବେଳେ ଜଳସ୍ତର କମି ଆସିବ ଧୀରେ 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 ଧୀରେ, ସେ ଅନୁସାରେ ଗୋଟିଏ ଗୋଟିଏ ଗେଟ୍ ବନ୍ଦ କରାଯିବ ଏବଂ 609, 608 ପାଖାପାଖି ଆସିଲା ବେଳକୁ ସମସ୍ତ 20ଟି ଯାକ ଗେଟ୍ ବନ୍ଦ କରାଯାଇଥିବ ଏବଂ ଆଉ ଏକ ଲଘୁଚାପ ବର୍ଷାକୁ ନିଶ୍ଚିତ ଭାବରେ ଅପେକ୍ଷା କରାଯିବ। ପୁଣି ଜଳପତନ ଯେତେବେଳେ 614, 615, 616କୁ ଆସିବ, ତାପରେ ପୁଣି ସ୍ଲୁଇସ୍ ଗେଟ୍ ଖୋଲାଯିବା ଆରମ୍ଭ ହେବ। ଇଏ ଗୋଟିଏ ସାଧାରଣ ଗଣିତ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରକୁ ନେଇ। ଏବଂ ପୂର୍ଣ୍ଣିମା ପାଇଁ ସମୁଦ୍ର ଜୁଆରିଆ ରହିବ, ଆଉ ଏକ ଲଘୁଚାପର ସମ୍ଭାବନା। ତେଣୁ ବର୍ତ୍ତମାନ ସମୟରେ ଅଧିକ ପାଣି କେମିତି, ଯେହେତୁ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ନାହିଁ, ପାଣି ଅଧିକ ନଦୀରେ ଯାଇପାରିବ, ତାକୁ ଆଖି ଆଗରେ ରଖି ଅଧିକରୁ ଅଧିକ ପାଣି କେମିତି ନିଷ୍କାସନ କରାଯିବ ମହାନଦୀ ନେଇ, ସେଥିପାଇଁ ଗୋଟେ ବଡ଼ ଉଦ୍ୟମ କରାଯାଉଛି ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ।